କେନ୍ଦ୍ର ଆଦିବାସୀ କୃଷି ଓ କୃଷକ ଉନ୍ନୟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। କେନ୍ଦ୍ର ଆଦିବାସୀ କୃଷି ଓ କୃଷକ ଉନ୍ନୟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ତଥା ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ ସମାପ୍ତ କରି ଆଜି ଆନନ୍ଦପୁର ଦେଇ ଝାଡ଼ଖଣ୍ଡ ଫେରିବା ରାସ୍ତାରେ ଅପରାହ୍ନରେ କରଞ୍ଜିଆଠାରେ କିଛି ସମୟ ଅଟକି ସ୍ଥାନୀୟ ଭାରତୀୟ ଜନତା ପାର୍ଟି ନେତାମାନଙ୍କ ସହ ବିଭିନ୍ନ ବିଷୟରେ ବିଚାର ବିମର୍ଶ କରିଥିଲେ। ପ୍ରାରମ୍ଭରେ ଶ୍ରୀ ମୁଣ୍ଡାଙ୍କୁ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ପରେ ଆଗାମୀ ସାଧାରଣ ନିର୍ବାଚନରେ କିପରି ଭାରତୀୟ ଜନତା ପାର୍ଟି ଏଠାରୁ ନିର୍ବାଚନ ନଦୀ କିପରି ପାର ହେବ, ସେ ବିଷୟରେ ଆଲୋଚନା କରିଥିଲେ। ସେ ଦେଶବାସୀଙ୍କୁ ନିବେଦନ, ଜଳ ସଂରକ୍ଷଣ ପାଇଁ ଲୋକଙ୍କୁ ସଚେତନ, ଲୋକଙ୍କୁ ଡିଜିଟାଲ ଲେନଦେନ ପାଇଁ ଜାଗ୍ରତ, ଆପଣଙ୍କ ନିଜ ଗାଁ, ନିଜ ସାହିକୁ ସ୍ୱଚ୍ଛ ରଖିବା, ସ୍ଥାନୀୟ ଯେକୌଣସି ପଦାର୍ଥକୁ ପ୍ରୋତ୍ସାହନ, ନିଜ ସ୍ଥାନ ବୁଲିବା ପରେ ଅନ୍ୟ ସ୍ଥାନ ବିଷୟରେ ଚିନ୍ତା, ପ୍ରାକୃତିକ ଚାଷ ପ୍ରତି କୃଷକଙ୍କୁ ସଚେତନ, ଶ୍ରୀ ଅନ୍ନକୁ ନିଜ ଜୀବନରେ ସାମିଲ, ଯୋଗକୁ ନିଜର ଅଭିନ୍ନ ଅଙ୍ଗ ଏବଂ ଅତି କମରେ ଗୋଟିଏ ଗରିବ ପରିବାରକୁ ସବଳ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଆଲୋଚନା ସମୟରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଦଳ ସଭାପତି କୃପାସିନ୍ଧୁ ମହାନ୍ତ, ନଗର ମଣ୍ଡଳ ସଭାପତି ମହେଶ୍ୱର ସାହା, ଜିଲ୍ଲା ସମ୍ପାଦକ ଆଶିଷ କୁମାର ମହାନ୍ତ, ନାରୀ ନେତ୍ରୀ ପୁଷ୍ପାଞ୍ଜଳି ସିଦ୍ଧୁ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଅରୁଣ ଅଗ୍ରୱାଲ ତଥା ବହୁ ନେତା ଓ କର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.